ମୁଁ ମିସେସ୍ ଇଣ୍ଡିଆ ୱାର୍ଲଡ଼ ୱାଇଡ଼ରେ ଭାଗ ନେଇଥିଲି। ନଭେମ୍ବର ମାସରେ ଅଡ଼ିସନ୍ ଦେଇଥିଲି। ଏଠାରେ ଟୋଟାଲ୍ ୱାର୍ଲଡ଼ ୱାଇଡ଼ରେ 16,000 ଲୋକ ଅଡ଼ିସନ୍ ଦେଇଥିଲେ। ସେମାନେ ଫାଇନାଲିଷ୍ଟ ଭାବରେ ସେ ଖାଲି 116 ଲୋକକୁ ଚୁଜ୍ କରିଥିଲେ। ଆଉ ଏବେ ଜୁଲାଇ 25ରୁ 30 ଯାଏଁ ଜୁଲାଇରେ ଗ୍ରାଣ୍ଡ ଫିନାଲେ ଥିଲା। ସେଠାରେ ମୁଁ ଭାଗ ନେଇ ମିସେସ ମହାରାଣୀ ଅଫ୍ ଦ ଇଣ୍ଡିଆ ଟାଇଟଲ୍ ୱିନ୍ କରିଛି। ଏଠାରେ ଏ କଣ୍ଟେଷ୍ଟେଣ୍ଟରେ ପୁରା ଟୋଟାଲ୍ 16 ସବ୍ ଟାଇଟଲ୍ସ ଥିଲା, ଯେଉଁଟାକି ମୋର ଗୋଟେ ସେଠାରେ। ଆଉ ପରିଶ୍ରମ ତ ବହୁତ କରିବାକୁ ପଡ଼ୁଛି, କାହିଁକି ମାନେ ଆପଣମାନେ ଜାଣିଥିବେ, ଗୋଟେ ଗୃହିଣୀ ଭାବେ, ଗୋଟେ ମା' ଭାବେ ଆଉ ବହୁତ କିଛି କାମ ରହୁଛି। ସବୁ କାମ ମ୍ୟାନେଜ୍ କରି କରି ଏଇଟା ଅଡ଼ିସନ୍ ଦେଲା ପରଠୁ ମୁଁ ପୁରା ମୋର ମାଇଣ୍ଡ ଆଣ୍ଡ ସବୁ କିଛି କନସେନ୍ଟ୍ରେସନ୍ ପୁରା ଆଇନା ଏକା ଲଗାଇ ଦେଇଛି। ସେମାନେ ଆମକୁ ସେମିତି ଫାଇନାଲିଷ୍ଟ କରନ୍ତିନି, ଟାସ୍କ ଦିଅନ୍ତି। ଆମର ପଏଣ୍ଟ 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 ଜୁଟି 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 ଏ ଟାଇଟଲ୍ଟା ମୁଁ ୱିନ୍ କରିବାକୁ ଆଜି ଆପଣଙ୍କ ଆଶୀର୍ବାଦରୁ ୱିନ୍ କରିପାରିଲି। ଆଗକୁ ମୋର ଲକ୍ଷ୍ୟ, ଏଇଟା ମୋର 5 ବର୍ଷର ସ୍ୱପ୍ନ ଥିଲା। ଆଜି ମୁଁ ମୋର ଫ୍ୟାମିଲି ଯୋଗୁଁ, ମୋ ହଜବେଣ୍ଡ ଯୋଗୁଁ, ମୋର ପୁରା ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତଙ୍କ ଯୋଗୁଁ ମୋ ସ୍ୱପ୍ନଟା ଆଜି ମୁଁ ସତ କରିପାରିଲି। ମୁଁ ମହିଳାମାନଙ୍କୁ ନିଶ୍ଚୟ ଏଇଟା ହିଁ ଜଣାଇବାକୁ ଚାହୁଁଛି, ଆପଣ ବି ଆଗକୁ ଆସନ୍ତୁ। ବହୁତ ଖୁସି ଅଛି, କାହିଁକିନା ମୁଁ ନଭେମ୍ବରଠୁ ଜୁଲାଇ ଯାଏଁ ଏଇ କାମରେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିଥିଲା। ୟୋଗା ଟାସ୍କ ଥିଲା, ଏଣ୍ଡ ପିରିୟଡ଼ ପଭର୍ଟି ଥିଲା, ତାପରେ ଆମର ବହୁତ କିଛି ଚାକ୍ରାସ୍ ଥିଲା, ଆଉ ସୋସିଆଲରେ କେମିତି ବିହେଭ୍ କରିବାର, ଏମିତି ବହୁତ କିଛି ଟାସ୍କ ଥିଲା। ସେ ସବୁ ମୁଁ କ୍ଲିୟର୍ କରି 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 ଆଜି ଏ ଷ୍ଟେଜ୍ ଯାଏଁ ପହଞ୍ଚିଛି, କେବଳ ମୋ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ସପୋର୍ଟରୁ।